ଓଡ଼ିଶା ଲୋକ ହେଉଛନ୍ତି ଏଡ଼େ ଦିମାଗ ମୂର୍ଖ, ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି ତାଙ୍କ ଭଳିଆ ମୂର୍ଖ କେହି ନାହିଁ। କ'ଣ ସରିଯାଉଛି କୁଆଡ଼େ? ଆମେ କ'ଣ ନିଜେ ବଞ୍ଚିବା? ସମସ୍ତେ ବଞ୍ଚିବେ। ମୁଁ ତେଲ ଜମା ପକାଇନି। ମୁଁ 3 କିଲୋମିଟର 4 କିଲୋମିଟର ଦୂରରେ ରହୁଛି। ମୁଁ ଯେତେବେଳେ ମାର୍କେଟିଂ ଆସେ, ମୋର ଯେତିକି ତେଲ ଥାଉ ଟାଙ୍କି ଫୁଲ୍ କରିନିଏ। ଦିଆ ଯେତିକି ବସୁଛନ୍ତି ପାଠ ପଢ଼ୁଆ ଲୋକ କେହି ବୁଝୁନାହାନ୍ତି।
ଯାହାଫଳରେ କି ହଇରାଣ ହେଲେ।
ହଇରାଣ ହୁଅନ୍ତୁ, ଆହୁରି ହଇରାଣ ହେବେ। ସେ ମାନସିକତା ଯେପର୍ଯ୍ୟନ୍ତ ଯାଇନି ମୁଁ ଏକାଟିଆ ବଞ୍ଚିବି, ସେ ପର୍ଯ୍ୟନ୍ତ ଲୋକ ମରିବେ। ମାନସିକତା ଯେପର୍ଯ୍ୟନ୍ତ ମାନେ ବିଶ୍ୱଟା ସମୁଦାୟ ଆମେ ଯେମିତି ଗୋଟେ ପରିବାର ବିଷୟରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଯେମିତି କହୁଛନ୍ତି, ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ।
ବିଭିନ୍ନ ପେଟ୍ରୋଲ ପମ୍ପରେ ଆପଣ ସ୍ଥିତି ଦେଖିବେ ପୁରା ସ୍ୱାଭାବିକ ଅଛି, କୌଣସି ଲୋକଙ୍କର ପ୍ୟାନିକ୍ ନାହିଁ, ଭିଡ଼ ନାହିଁ। ଲୋକ ଆରାମରେ ଆସୁଛନ୍ତି, ତେଲ ପକାଉଛନ୍ତି ଏବଂ ଘରକୁ ଫେରୁଛନ୍ତି। ୱିଦିନ୍ 2 to 3 second, 5 second ବା ଅତ୍ୟଧିକ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସେମାନେ ରହୁଛନ୍ତି ଏବଂ ପେଟ୍ରୋଲ ପକାଇ ଯାଉଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ କିଏ କରୁଥିଲା ଗୁଜବ? କାହିଁକି ଗୋଟେ ଲୋକଙ୍କ ଭିତରେ ବୁମେରାଙ୍ଗ ସୃଷ୍ଟି ହେଲା, ଯାହାଫଳରେ ଲୋକମାନେ ପ୍ୟାନିକ୍ ହେଲେ? ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବୁଝିପାରିଲେନି ନା କୌଣସି ଏକ ଗୋଷ୍ଠୀ ୟାକୁ ଲୋକମାନଙ୍କ ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି କରୁଥିଲେ ଯେ ପେଟ୍ରୋଲ ଡିଜେଲ ନାହିଁ? ପୁରା ଚିତ୍ର ଆପଣ ଦେଖିବେ ସମ୍ପୂର୍ଣ୍ଣ ଫାଙ୍କା ଅଛି, କୌଣସି ଭିଡ଼ ନାହିଁ। କିନ୍ତୁ ଲୋକ କାହିଁକି ପ୍ୟାନିକ୍ ହେଲେ? ସାର୍, ଆପଣ ଆଜି ପେଟ୍ରୋଲ ପକେଇଲେ, ଭିଡ଼ ଜମା ନାହିଁ ମୁଁ ଦେଖୁଛି, ଆପଣ କ'ଣ ଦେଖିଲେ ସାର୍ ଆଜି?
ଓଡ଼ିଶା ଲୋକ ହେଉଛନ୍ତି ଏଡ଼େ ଦିମାଗ ମୂର୍ଖ, ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି ତାଙ୍କ ଭଳିଆ ମୂର୍ଖ କେହି ନାହିଁ। କ'ଣ ସରିଯାଉଛି କୁଆଡ଼େ? ଆମେ କ'ଣ ନିଜେ ବଞ୍ଚିବା? ସମସ୍ତେ ବଞ୍ଚିବେ। ମୁଁ ତେଲ ଜମା ପକାଇନି। ମୁଁ 3 କିଲୋମିଟର 4 କିଲୋମିଟର ଦୂରରେ ରହୁଛି। ମୁଁ ଯେତେବେଳେ ମାର୍କେଟିଂ ଆସେ, ମୋର ଯେତିକି ତେଲ ଥାଉ ଟାଙ୍କି ଫୁଲ୍ କରିନିଏ। ଦିଆ ଯେତିକି ବସୁଛନ୍ତି ପାଠ ପଢ଼ୁଆ ଲୋକ କେହି ବୁଝୁନାହାନ୍ତି।
ଯାହାଫଳରେ କି ହଇରାଣ ହେଲେ।
ହଇରାଣ ହୁଅନ୍ତୁ, ଆହୁରି ହଇରାଣ ହେବେ। ସେ ମାନସିକତା ଯେପର୍ଯ୍ୟନ୍ତ ଯାଇନି ମୁଁ ଏକାଟିଆ ବଞ୍ଚିବି, ସେ ପର୍ଯ୍ୟନ୍ତ ଲୋକ ମରିବେ। ମାନସିକତା ଯେପର୍ଯ୍ୟନ୍ତ ମାନେ ବିଶ୍ୱଟା ସମୁଦାୟ ଆମେ ଯେମିତି ଗୋଟେ ପରିବାର ବିଷୟରେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଯେମିତି କହୁଛନ୍ତି, ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରିବା ଉଚିତ। ଆହୁରି ବିରୋଧୀ କହୁଛନ୍ତି କାହିଁକି ଆଗରୁ କହିଲେନି? ଆଗରୁ କ'ଣ କହିଲେନି? ସବୁ ଦେଶରେ ତେଲ ବଢ଼ିଛି, କେଉଁଠି ବଢ଼ିଲା? ଏଠି ପଛରେ ବଢ଼େଇଲେ। ନିର୍ବାଚନ ଥିଲା, ନିର୍ବାଚନ ଯଦି ବିରୋଧୀ ଦଳଙ୍କର ନିର୍ବାଚନ ଥିଲା, ସେ ଥିଲେ ଶାସନରେ ବଢ଼େଇ ପାରିଥାନ୍ତେ କି? ନିର୍ବାଚନ ସରିଲା, ବଢ଼ିଲା, କ'ଣ ଅଛି ଅସୁବିଧା? ସବୁ ଦେଶରେ ବଢ଼ିଛି।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେହେତୁ କର୍ମଚାରୀମାନଙ୍କ କହିବା କଥା ଏବଂ ସାଧାରଣ ଲୋକମାନେ ଯେଉଁମାନେ କର୍ମଚାରୀମାନେ ରହୁଥିଲେ ସେମାନେ ମଧ୍ୟ ବେଶ ହଇରାଣ ହେଇଛନ୍ତି, ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। କର୍ମଚାରୀଙ୍କ ପ୍ରତିକ୍ରିୟା ନେବା। ଭାଇ, ଯେଉଁ 2-3 ଦିନ ଭିଡ଼ ପ୍ରବଳ ଥିଲା ଆମେ ଦେଖୁଥିଲୁ, ଆପଣ କେମିତି ସବୁ ସୁବିଧା ହେଉଥିଲା ନା ଡ୍ୟୁଟି ଆୱାର?
ନାଇଁ, ଓଭର ଡ୍ୟୁଟି ହେଉଥିଲା, ହେଲେ ଏମିତି ଲୋକ କରିଦେଉଥିଲା, ଆମେ ମାନେ ମୁଣ୍ଡ କାମ କରୁନଥିଲା। ସେ ଯିଏ 50 ଟଙ୍କା ପକାଉଥିଲା ସେ ଟାଙ୍କି ଫୁଲ୍ କରିଦିଅ, ସେ ମୋତେ ଆଗ ଦେଇଦିଅ, ସେ 5ଟା ଧାଡ଼ି ହେଇଯିବ, ସେ ମାନେ ଏଇ ଟାଇପ୍ର ହୁଏ ଆଉ।
ବହୁତ ଭିଡ଼।
ବହୁତ ଭିଡ଼ ହୁଏ।
ଖାଇ ପିଇ
ପାଣି ବି ପିଇ ପାରୁନି, ଖାଇବା କଥା ଦୂର କଥା ତା ହେଲା।
ଲୋକଙ୍କ ଭିତରେ ଅଯଥା ପ୍ୟାନିକ୍ ହେଉଥିଲେ, ଲୋକମାନେ ବୁଝିପାରୁନଥିଲେ, ଯାହାଫଳରେ କି ଏତେ ଭିଡ଼ ହେଲା। ସାର୍, ଆପଣ ଅନେକ ସମୟ ଧରି ଦେଖିଥିବେ ରାଜ୍ୟରେ କୌଣସି ପ୍ରକାର ସ୍ଥିତି ଏଇଭଳିଆ ନଥିଲା, କିନ୍ତୁ ଲୋକମାନେ ଡରିଲେ କି ଟିକେ?
ହଁ, ଲୋକମାନେ ନିଶ୍ଚିତ ଡରିଲେ, କହିଲେ ସାର୍ ମୋଦି ବାବୁ ଏମିତି କହୁଛନ୍ତି, କାଳେ କ'ଣ କମିଯିବ କି ଆସିବନି କି, ସେଇ ଭୟରେ ଭିଡ଼ କଲେ ଆଉ।
କିନ୍ତୁ ଅଯଥା ଥିଲା ଏବେ।
ଅଯଥା ନିଶ୍ଚିତ, କିନ୍ତୁ ସେ ଜାଣିନାହାନ୍ତି କମ୍ କୁହାହେଇଛି, ସେ ଆଇଲେ ବିଲକୁଲ ଆସିବନି। ସେଥିପାଇଁ
ଆପଣମାନଙ୍କ ସ୍ଥିତି ସେତେବେଳେ କ'ଣ ଥିଲା?
ଆମେ ତ ପାଣି ପିଇ ପାରିଲୁନି, ପରିସ୍ରା ଯାଇପାରିଲୁନି ଆଉ। ଆଜ୍ଞା।
ଆଜି ଆପଣ ଦେଖିବେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ଖାଲି ଚିତ୍ର, କୌଣସି ଅସୁବିଧା ନାହିଁ। ରାଜ୍ୟରେ ଗଚ୍ଛିତ ଅଛି, ମହଜୁଦ ଅଛି ପେଟ୍ରୋଲ ଏବଂ ଡିଜେଲ, କୌଣସି ଅସୁବିଧା ନଥିଲା, ଯାହା ପୂର୍ବରୁ ବିଭିନ୍ନ ତୈଳ ସଂଘ ବା କମ୍ପାନୀମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ବଡ଼ କଥା ହେଉଛି ଗୁଜବ ହେଲା, ଲୋକମାନେ ମିଛ ଗୁଜବରେ ବିଶ୍ୱାସ କରିନେଲେ ଏବଂ ଯାହାଫଳରେ କି ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଅସମ୍ଭାଳ ଭିଡ଼ ହେଲା, ଯାହା ସକାଳୁ ରାତି ପର୍ଯ୍ୟନ୍ତ ଭିଡ଼ ହେଲା, ଯାହାଫଳରେ କି ସମସ୍ତେ ଲୋକ, ସାଧାରଣ ଲୋକ, ତା ସହିତ କର୍ମଚାରୀ ସମସ୍ତଙ୍କୁ ଅସୁବିଧା ଭୋଗିବା ପାଇଁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।